ଆରେ ନା ନା, ମୁଁ ତୁମର କଣ କ୍ଷତି କରିଛି? ମତେ କାହିଁ ଏମିତି କରୁଛ? ହେ ଭଗବାନ, ଏ ତାନ୍ତ୍ରିକ ଭସ୍ମ କରିବା ପୂର୍ବରୁ ମତେ ଏଠୁ ଯିବା ପାଇଁ ପଡ଼ିବ। ପିଶାଚିନୀ ସେଠାରୁ ଆସି ଗୋଟେ ଘରେ ପହଞ୍ଚିଲା। ଓହୋ, ମୁଁ ଯଦି ଆଉ ଟିକିଏ ସମୟ ସେଇଠି ରହିଥାନ୍ତି, ସେ ତାନ୍ତ୍ରିକ ମତେ ଭସ୍ମ କରିଦେଇଥାନ୍ତା। ପିଶାଚିନୀ ମୋହନ ଘରେ ଆସି ପହଞ୍ଚିଥିଲା। ଯେତେବେଳେ ମୋହନର ସ୍ତ୍ରୀ ମୋହନ ପାଇଁ ଚା ଆଣିକି ଦେଲା, ପିଶାଚିନୀ ଲୁଚିକି ଦେଖୁଥିଲା। ଛି, ଏମାନେ କେମିତି ବ୍ରଶ ବି କରୁନାହାନ୍ତି, ଚା ପିଉଛନ୍ତି। ୟାଠୁ ତ ଭଲ ଆମ ଗାଁ। ସମସ୍ତେ ଆଗ ଉଠି ନିତ୍ୟକର୍ମ ସାରି, ବ୍ରଶ କରି, ତାପରେ ଗାଧେଇ ପୂଜା ପାଠ କରି ଚା ପିଅନ୍ତି। ଏମାନେ କେତେ ଖରାପ। ଏପଟେ ପିଶାଚିନୀ ସୁଧା ସେ ଏପଟ ସେପଟ ହେଇକି ଯାଉ ହିଁ ଥାଏ, ଦିଟା ପିଲାଙ୍କ ଉପରେ ତାର ନଜର ପଡ଼ିଲା। ଏଇ ଦେଖ ଗାଁର ପିଲାମାନଙ୍କୁ। ଆମର ସହରର ପିଲାମାନେ ସକାଳୁ ଉଠିଲା ମାନେ ଖାଇ ପିଇ ସ୍କୁଲ ଗଲେ, ଆଉ ଏମାନଙ୍କୁ କିଛି କାମ ନାହିଁ, ଖାଲି ସକାଳୁ ଉଠିଲା ମାନେ ଖେଳକୁଦ। ଏ ପିଲାମାନେ, ତମେ ଏଇଠି କାହିଁ ଖେଳୁଛ? ସ୍କୁଲ କାହିଁକି ଯାଇନ? ଆରେ, ଇଏ ତ ପିଶାଚିନୀ! ମା, ବଞ୍ଚାଅ! ତମେ କାହିଁ ସ୍କୁଲ ଯାଇନ କୁହ, ନହେଲେ ମୁଁ ତମମାନଙ୍କୁ ଖାଇଦେବି। ପିଶାଚିନୀ ଆଣ୍ଟି, କିଛି ଦିନ ହେଲା ଆମ ମ୍ୟାଡାମ କୁଆଡେ ଯାଇଛନ୍ତି କେଜାଣି? ତାଙ୍କ ବିନା ଆମେ କେମିତି ପାଠ ପଢିବୁ? ଆଁ, ପୁରା ଗାଁରେ କଣ ଜଣେ ହିଁ ମ୍ୟାଡାମ ଅଛନ୍ତି? ଆମ ସହରରେ ତ କେତେ ସ୍କୁଲ, କେତେ ଟିଚର ମାନେ ଅଛନ୍ତି। ହଉ, ତମ ମ୍ୟାଡାମଙ୍କ ନାଁ କଣ? ତାପରେ ଆଉ କଣ ହବ, ମ୍ୟାଡାମଙ୍କ ନାଁ ଶୁଣି ସୁଧା ଚମକି ପଡ଼ିଲା। ଏପଟେ କମଳା ବୁଲି ବୁଲି ଆସି ସୁଧା ଘରେ ପହଞ୍ଚିଲା। କାନ୍ଥରେ ସୁଧାର ଫଟୋ ଦେଖି ସେ ଚମକି ପଡ଼ିଲା। ଆରେ, ଇଏ ତ ସୁଧାର ଘର। ଫଟୋ ଲାଗିଛି ମାନେ ଏଇଟା ତ ସୁଧାର ହିଁ ଘର। ହେଲେ ଏଠି କାହିଁକି ଦେଖାଯାଉନାହାନ୍ତି? କିଛି ସମୟ ପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ସେ ଦେଖିଲା।
ଆରେ, ଭଲ ହେଇଛି ସେ ସୁଧା ନିଜେ ନିଜେ ହିଁ ମରିଯାଇଛି, ନହେଲେ ଆମେ କେବେ ଦି ଜଣ ଏକାଠି ହେଇପାରିନଥାନ୍ତେ।
ହଁ, ତା ନାଁ ନିଅନି। ସେ ଯଦି ନ ମରିଥାନ୍ତା ନା, ମୁଁ ତାକୁ ନିଜେ ମାରିଦେଇଥାନ୍ତି। କମଳା ଚୁପଚାପ ସବୁ ଶୁଣୁଥାଏ। ଏପଟେ ସୁଧା କମଳାର ନାଁ ଶୁଣି ପିଲାମାନଙ୍କ ପାଖରୁ ତା ଠିକଣା ନେଇ ତା ଘରକୁ ଗଲା। ସେଠି ସେ ତାର ସ୍ୱାମୀ ଓ ତା ଝିଅକୁ ଦେଖି ବାହାରକୁ ପଳେଇ ଆସିଲା। ସେତିକି ବେଳେ କମଳା ଆସି ପହଞ୍ଚିଲା। ଆରେ କମଳା, ମୁଁ ତମକୁ ହିଁ ମନେ ପକାଉଥିଲି, ଭଲ ହେଲା ତମେ ପଳେଇ ଆସିଛ। ଆରେ କମଳା, ତମ ଗାଁରେ ରହିଲି, ସମସ୍ତଙ୍କୁ ଦେଖିଲି। ହୁଏତ ଏଇଠି ଆରାମ ନାହିଁ, ମାନେ ଲକ୍ଜରିୟସ୍ ଲାଇଫ୍ ନାହିଁ, କିନ୍ତୁ ଏଇଠି ଲୋକମାନେ ଶାନ୍ତିରେ ଟିକେ ନିଶ୍ୱାସ ନେଉଛନ୍ତି, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦଉଛନ୍ତି। ମତେ ବି ସହର ବହୁତ ଭଲ ଲାଗିଲା। ଏତେ ବି ଖରାପ ନୁହଁ। ସେଠି ସବୁ ପ୍ରକାର ସୁବିଧା ଅଛି, ସ୍କୁଲ ଅଛି, ଟିଚର୍ସ ମାନେ ଅଛନ୍ତି, ସବୁ ପ୍ରକାରର ସୁବିଧା। କିନ୍ତୁ ଲୋକମାନେ ହେଉଛନ୍ତି ଠକ। ସେମାନେ ଖାଲି ସବୁବେଳେ କେମିତି ଆରାମରେ ରହିବା, ଭଲରେ ରହିବା, ସେଇ କଥା ଚିନ୍ତା କରୁଛନ୍ତି, ଆଉ କେହି କାହାକୁ ଭଲ ପାଇବା ଦଉନାହାନ୍ତି।